Guys, welcome back to my channel Liki Vlogs. Hope ଆପଣ ସମସ୍ତେ ବହୁତ ହିଁ ଭଲରେ ଥିବେ ଆଣ୍ଡ ମୁଁ ବହୁତ ଭଲରେ ଅଛି। ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଖାଣ୍ଟି ଓଡ଼ିଆ ରେସିପି ନେଇ ଆସିଛି, ଯେଉଁଟାକି ଚୁନା ମାଛ ବେସର। ଆଉ ଏଇଟା ସମସ୍ତଙ୍କୁ ଖାଇବାକୁ ବହୁତ ହିଁ ଭଲ ଲାଗିଥାଏ ଆଉ ଗରମ ଭାତରେ ଖାଇବାକୁ ତ ବହୁତ ଭଲ ଲାଗିଥାଏ। ସୋ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ଚୁନା ମାଛ ବେସର। ସୋ ଫାଷ୍ଟ ମୁଁ ଏଠି ମାଛକୁ ବାଛି ଭଲସେ କ୍ଲିନ୍ କରି ଧୋଇ ନେଇଛି। ଦେନ୍ ମୁଁ ଏଥିରେ ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ଆଣ୍ଡ ହାଫ୍ ଟି ସ୍ପୁନ୍ ଲୁଣ ଗୋଳେଇ ନେଇଛି। ସୋ ମୁଁ ଏବେ ଗୋଟେ ପ୍ୟାନ୍ ନେଇଛି ମାଛକୁ ଫ୍ରାଏ କରିବା ପାଇଁ। ସୋ ସେଥିରେ ମୁଁ କିଛି ଅଏଲ୍ ନେଇକି ମାଛକୁ ଆଡ଼୍ କରିଛି। ଗୋଟି ଗୋଟି କରି ମାଛକୁ ଭାଜିବେ, ନହେଲେ ମାଛ ବି ଭାଙ୍ଗି ଯିବାର ଚାନ୍ସେସ୍ ଥାଏ। ସୋ ଏଠି ଏବେ ଦେଖନ୍ତୁ, ମାଛ ପୁରା ଭଲସେ କ୍ରିସ୍ପି ହେଇକି ଫ୍ରାଏ ହେଇଗଲାଣି। ଏବେ ମୁଁ ଏଇ ମାଛକୁ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି। ଏଠି ଦେଖନ୍ତୁ, ମୁଁ ପ୍ଲେଟ୍କୁ ବାହାର କରି ନେଇଛି। ତ ଏବେ ମୁଁ ମସଲା ପେଷ୍ଟ ରେଡ଼ି କରିବି। ଆଉ ମସଲା ପାଇଁ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ, କିଛି ରସୁଣ, କିଛି ଅଦା ନେଇଛି ଏବଂ ସେଥିରେ 2 ଚାମଚ ସୋରିଷ ଏବଂ 1 ଚାମଚ ଜିରା ବି ନେଇଛି। ଏବେ ଏସବୁକୁ ମୁଁ ଭଲସେ ଗ୍ରାଇଣ୍ଡ କରି ଗୋଟେ ସ୍ମୁଥ୍ ପେଷ୍ଟ କରି ନେଉଛି। ତ ଏଠି ଦେଖନ୍ତୁ, ପେଷ୍ଟ ରେଡ଼ି ହେଇଯାଇଛି। ଏବେ ମୁଁ ଏଇ ପେଷ୍ଟକୁ ଗୋଟେ ବାଉଲକୁ ବାହାର କରି ନେଉଛି। ତ ଏବେ ମୁଁ ସେଇ ସେମ୍ ପ୍ୟାନ୍କୁ ୱାଶ୍ କରିକି ସେଥିରେ 2 ଚାମଚ ମଷ୍ଟାର୍ଡ଼ ଅଏଲ୍ ନେଉଛି। ଅଏଲ୍କୁ ଟିକେ ହାଲକା ଗରମ ହେବା ପାଇଁ ଛାଡ଼ିଦେବା। ତ ଏବେ ଦେଖନ୍ତୁ, ଅଏଲ୍ ଟିକେ ଗରମ ହେଇଗଲାଣି। ତ ସେଥିରେ ମୁଁ 1 ଚାମଚ ପଞ୍ଚଫୁଟଣ ଆଡ଼୍ କରୁଛି। ଏପଟେ ଦେଖନ୍ତୁ, ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ ଏବଂ ଗୋଟେ ଟମାଟୋକୁ ବି କାଟି ରଖିଛି। ତ ଏବେ ମୁଁ ପ୍ୟାନ୍ରେ ପିଆଜ ଆଡ଼୍ କରୁଛି। ପିଆଜକୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଫ୍ରାଏ କରିବା। ଦେନ୍ ଏବେ ମୁଁ ଏଥିରେ ଯେଉଁ ପେଷ୍ଟ ରେଡ଼ି କରି ରଖିଥିଲି, ସେଇଟା ଆଡ଼୍ କରୁଛି। ଏବେ ଟିକେ କଷି ନେଇକି ସେଥିରେ ମୁଁ ଚିଲି ପାଉଡ଼ର, ହଳଦୀ ପାଉଡ଼ର ଏବଂ ଲୁଣ ଆଡ଼୍ କରୁଛି। ଆପଣମାନେ ଆପଣଙ୍କ ଟେଷ୍ଟ ୱାଇଜ୍ ଆଡ଼୍ କରିପାରିବେ ଲୁଣ ଏବଂ ରାଗ। ତ ଏବେ ଏସବୁକୁ ଟିକେ ଭଲସେ ମିକ୍ସ କରିନେବା। ଦେନ୍ ମୁଁ ଏଥିରେ ଟମାଟୋ ଆଡ଼୍ କରୁଛି। ଟମାଟୋ ଆଡ଼୍ କରିକି ମିକ୍ସ କରି ନେଉଛି। ଆପଣମାନେ ଚାହିଁଲେ ଟମାଟୋ ଜାଗାରେ ଆମ୍ବୁଲ ବି ୟୁଜ୍ କରିପାରିବେ।
ତ ଯଦି ଆପଣମାନଙ୍କୁ ଟିକେ ଚଟପଟା ଖାଇବାକୁ, ଖଟା ଖାଇବାକୁ ପସନ୍ଦ, ତାହେଲେ ଆପଣ ନିହାତି ଆମ୍ବୁଲ ଆଡ଼୍ କରିପାରିବେ।
ତ ଏବେ ମୁଁ ଏଥିରେ ଟିକେ ପାଣି ଦେଉଛି, କାହିଁକିନା ଆମର ମସଲା ଯେମିତି ଲାଗି ନଯିବ। ଆଉ ଯେହେତୁ ଆମେ ଏଠି ସୋରିଷ ଜିରା ମସଲା ୟୁଜ୍ କରିଛନ୍ତି, ତାକୁ ବେଶୀ ବି କଷିବାନି, ନହେଲେ ଏଇଟା ପିତା ଲାଗିବ। ଏଇଟା ବି ମନେ ରଖିଥାନ୍ତୁ। ତ ଏବେ ମୁଁ ଏଥିରେ 1 ଚାମଚ ପାଖାପାଖି ଫିସ୍ ମସଲା ପକାଉଛି, ଯେଉଁଟାକି ଆପଣଙ୍କୁ ମାର୍କେଟରେ ବହୁତ ଇଜିଲି ମିଳିଯିବ। ତ ଏବେ ମୁଁ ଏଥିରେ ଦୁଇଟି ମିଡ଼ିୟମ୍ ସାଇଜ୍ ଆଳୁ କାଟିକି ରଖିଥିଲି, ସେଇଟା ଆଡ଼୍ କରୁଛି ଆଉ ଟିକେ ଭଲସେ ମିକ୍ସ କରି ନେଉଛି। ଆଳୁଟା ଏଠି ଅପସନାଲ୍, ଆପଣମାନେ ଚାହିଁଲେ ଆଳୁ ପକାଇ ପାରିବେ, ନହେଲେ ବି ଆଡ଼୍ ନ କଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ସେମିତିରେ ବି ଆମର ମାଛ ବେସର ବହୁତ ଟେଷ୍ଟ ଲାଗିଥାଏ। ତ ଏବେ ମୁଁ ଏଥିରେ 1ରୁ 2 କପ୍ ପାଣି ଦେଉଛି ଆଳୁ ସିଝିବା ପାଇଁ। ଦେନ୍ ମୁଁ ୟାକୁ କଭର୍ କରି ନେଉଛି 10ରୁ 20 ମିନିଟ୍ସ ପାଇଁ। ତ ଏବେ ଦେଖନ୍ତୁ, ଆଳୁ ପୁରା ଭଲସେ ସିଝିଗଲାଣି। ସୋ ମୁଁ କଭର୍ଟି ବାହାର କରି ଲୋ ଫ୍ଲେମ୍ରେ 5ରୁ 10 ମିନିଟ୍ସ ପାଇଁ କୁକ୍ କରିବି। ଏବେ ମୁଁ ଏଥିରେ ଯେଉଁ ମାଛ ଫ୍ରାଏ କରିକି ରଖିଥିଲି, ସେସବୁକୁ ଆଡ଼୍ କରୁଛି ଏବଂ ମାଛକୁ ତରକାରୀରେ ଟିକେ ଭଲସେ ମିକ୍ସ କରି ନେଉଛି। ତ ଏବେ ତ ଆମର ମାଛ ବେସର ଅଲମୋଷ୍ଟ ରେଡ଼ି ହେଇଗଲାଣି। ସୋ ମୁଁ ଏଥିରେ ଏବେ କିଛି ଚପ୍ ଧନିଆ ପତ୍ର ଏବଂ ହାଫ୍ ଟି ସ୍ପୁନ୍ ଗରମ ମସଲା ଆଡ଼୍ କରୁଛି। ଏବେ ରେଡ଼ି ହେଇଗଲା ଆମର ସୁପର ଟେଷ୍ଟି ଚୁନା ମାଛ ବେସର। ସୋ।
ତ ଆପଣ ବି ନିହାତି ଭାବରେ ଥରେ ଏଇଭଳି ଚୁନା ମାଛ ବେସର ଘରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରି ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗିଲା ମୋର ଏଇ ରେସିପିଟି। ହୋପ୍ ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ବହୁତ ହିଁ ଭଲ ଲାଗିଥିବ। So like, comment and share କରନ୍ତୁ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେକୌଣସି ବି ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ। Bye bye.